Hi friends, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆସି ପହଞ୍ଚି ଯାଇଛି ଆଜି ଶିଖରଚଣ୍ଡୀ ମାଙ୍କ ମନ୍ଦିର ପାଖରେ। କିଟ୍ ଛକରୁ ସିଧା ଆସିଲେ ମା ଶିଖରଚଣ୍ଡୀଙ୍କ ମନ୍ଦିର ପଡେ। ଏଇଠି ଦେଖନ୍ତୁ, ତାର ଗେଟ୍ ଟା ଅଛି। ଭିତରକୁ 1 କିଲୋମିଟର ଭିତରକୁ ଗଲେ ଉପରେ ପାହାଡ ଉପରେ ମାଙ୍କ ମନ୍ଦିର। ଦେଖନ୍ତୁ, ତାର ଭ୍ୟୁରୁ କେତେ ବଢିଆ ଲାଗୁଛି। ଚାଲନ୍ତୁ, ଭିତରେ କଣ ଅଛି ଦେଖିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଶିଖରଚଣ୍ଡୀ ମାଙ୍କ ମନ୍ଦିର ପାଖରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଭାବିଲି ଯଦି ଯିବି, ଗୋଟେ ଛୋଟ ବ୍ଲଗଟେ ବି ବନେଇଦେବି। ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଛୋଟ ବ୍ଲଗଟେ ବି ବନେଇଦେବି। ଚାଲନ୍ତୁ, ଆଜି ବୁଲିବା, ଭିତରେ କଣ କଣ ଅଛି ଦେଖିବା, ନେଚରକୁ ଆଜି ଫିଲ୍ କରିବା। ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା। Let's go. ଏଇଟା ହଉଛି ତାର ପାର୍କିଂ। ଦେଖନ୍ତୁ, ସବୁ ଲୋକମାନେ ଗାଡି ପାର୍କିଂ କରିଛନ୍ତି ଏଇଠି। ଏଇଟା ଫିଷ୍ଟ ପାଇଁ ବହୁତ ବଢିଆ ପ୍ଲେସଟେ ଅଛି। ଏଇଟା ବଣଭୋଜି କରିବା ପାଇଁ ଏଇଠିକି ଆସିକି ପିକନିକ ସ୍ପଟଟେ। ଦେଖନ୍ତୁ, ସେ ଯୋଉ ପକ୍କାର ସବୁ ସ୍କୋୟାର ସ୍କୋୟାର ଟାଇପ ର ହେଇଛି, ସେଇଠି ସବୁ ଖାଆନ୍ତି ଲୋକମାନେ ବସିକି ପିକନିକ କରିକି। ଏଇଠି ବହୁତ ଗଛ ଅଛି, ଛାଇ ହଉଛି, ଭଲ ଲାଗେ ଏଇଠି ଆସିକି ପିକନିକ କଲେ। ମୁଁ ବି ଆଶା କରୁଛି ଆପଣମାନେ ଏଇ ପ୍ଲେସକୁ ଭଲସେ ଆସନ୍ତୁ, ଥରେ ବୁଲନ୍ତୁ, ବଣଭୋଜି କରିକି ଯାଆନ୍ତୁ। ଏଇଠି ଉପରେ ମାଙ୍କ ମନ୍ଦିର ଅଛି। ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଦେଖନ୍ତୁ, କିଛି ପୂଜା ସାମଗ୍ରୀ ଦୋକାନ ଅଛି। ଯଦି ଆପଣମାନେ କିଛି ଆଣିନାହାନ୍ତି କିଣିକି, ଏଠୁ ଦୀପ ଫିପ ନେଇକି ଉପରେ ଲଗେଇ ପାରିବେ ମାଙ୍କର। ଏଇଠି ଦୋକାନ ଅଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଉପରେ ଯାଇକି ମାଙ୍କ ମନ୍ଦିର ଅଛି। ସେଇଠି ଉପରକୁ ଯିବା ପାଇଁ ଏଠି କିଛି ସିଡି ଅଛି, ଚଢିକି ଗଲେ ଉପରେ ମାଙ୍କ ମନ୍ଦିର। ଆସନ୍ତୁ, ଭିତରକୁ ଯିବା। ଗେଟ୍ ଭିତରକୁ ଠିକ ଏଣ୍ଟ୍ରି କରିସାରିଲା ପରେ ଲେଫ୍ଟ ସାଇଡ, ରାଇଟ ସାଇଡ ରେ ଦେଖନ୍ତୁ, ବହୁତ ସାରା ଗଛ ଅଛି, ପାହାଡ ଅଛି, କେତେ ବଢିଆ ଲାଗୁଛି। ଏଇ ଛୋଟ ଛୋଟ ମାଙ୍କଡ ଗୁଡାକ ଦେଖନ୍ତୁ କେମିତି ଯାଉଛନ୍ତି, ଖେଳୁଛନ୍ତି। ଏଇଠିକି ଆସିଲେ ପୁରା ନେଚର ଫିଲ୍ ହଉଛି। ଭୁବନେଶ୍ୱରରୁ ଏଇଟା କିଛି ଭିତରେ ଏଇଟା ମନ୍ଦିରଟା। ତ ଆସିଲେ ଏଇଠିକି ପୁରା ଶାନ୍ତି ଲାଗୁଛି, ବଢିଆ ଲାଗୁଛି ଏଇ ମନ୍ଦିରଟା। ଆପଣମାନେ ନିଶ୍ଚିତ ଏଇଠିକି ଥରେ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଟିପ୍ସ ବୋର୍ଡ ମରା ଯାଇଛି। ଏଇ ଟିପ୍ସକୁ ସବୁ ଫଲୋ କରନ୍ତୁ। ଏଇଟା କ୍ଲିୟରଲି ମୁଁ ଦେଖଉଛି ଆପଣମାନଙ୍କୁ ଏଇ ଭିଜୁଆଲଟା। ଏ ଦେଖନ୍ତୁ, ସେ କେମିତି ମଣିଷ ଭଳିଆ ବସିକି ଖାଉଛି, ତାର ଆମେ ଭିଡିଓ କରୁଛୁ। ସେ ବଢିଆ ସେ ବସିକି ଲୁକ୍ସ ଦଉଛି, ଖାଉଛି। ଦେଖନ୍ତୁ, ବଢିଆ ଲାଗୁଛି ମାଙ୍କଡଟା। ସବୁ ବାଦାମରୁ ଚୋପା ଛଡେଇକି ବି ସେମାନେ ଖାଇଯାଉଛନ୍ତି, କେତେ ମଣିଷ ଭଳିଆ ଦେଖନ୍ତୁ। ଦେଖନ୍ତୁ, ଏଇଠି ମାଙ୍କଡ ମାନେ କେମିତି ସବୁ ଯିଏ ଯାହା ବି ଆଣୁଛନ୍ତି ଭୋଗ, ତାଙ୍କଠୁ ଛଡେଇ ନେଇକି ଖାଉଛନ୍ତି ବସିକି। ଦେଖନ୍ତୁ, ଏ ମାଙ୍କଡ କେମିତି ଛଡେଇ ନେଇକି ଖାଉଛି କଦଳୀ। ଏଙ୍କ ପାଖ ଦେଇକି ଗଲେ ଏମାନେ କିଛି ବି କରିବେନି। ଯଦି କିଏ ଖାଇବା ଆଣିଥିବ, ଟିକେ ସତର୍କର ସହିତ ନେବେ, ନହେଲେ ମାଙ୍କଡ ଗୁଡାକ ଟାଣି ନେବେ। ଏ ଦେଖନ୍ତୁ, ସେ କେମିତି ତା ଛୁଆକୁ ଧରିକି ଖାଉଛି। ବାଦାମକୁ ବି ସବୁ ଛଡେଇକି ଖାଇ ଦଉଛନ୍ତି ଏମାନେ। ଏଠି ଛୋଟ ମାଙ୍କଡଟେ। ଏଇଠି ଗୋଟେ ଭଲ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଯୋଉମାନେ ପର୍ଯ୍ୟଟକ ମାନେ ଖରାରେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ପାଣି ଟାଙ୍କି କରାଯାଇଛି, ଏଠି ସେମାନେ ପାଣି ପିଅନ୍ତି। ଏଇଟା ଗୋଟେ ତାର ଦେଖିଲେ ଗୋଟେ ଭଲ ବ୍ୟବସ୍ଥା କରାଯାଇଛି। ମୋର ଏଇ ବ୍ଲଗ ମାଧ୍ୟମରେ ମୁଁ ସମସ୍ତଙ୍କୁ ଗୋଟେ ଛୋଟ ଅନୁରୋଧଟେ କରିବି, ଯୋଉମାନେ ବି ଆସୁଛନ୍ତି ଏଇ ପରିବେଶକୁ ବହୁତ ପରିଷ୍କାର ରଖନ୍ତୁ। ଦେଖନ୍ତୁ, ଏଇଠି ବାହାଘର ଭୋଜି ଯାହା ବି ହଉଛି, ଲୋକମାନେ ଖାଇକି କେମିତି ପ୍ଲେଟ୍ ପକେଇକି ପଳେଇ ଯାଉଛନ୍ତି। ଏଇ ଯୋଉ ପ୍ଲାଷ୍ଟିକ ବଟଲ, ପ୍ଲାଷ୍ଟିକରେ ଯାହା ବି ସବୁ ଆଣିକି ଆସୁଛନ୍ତି, ସେ ଲେଜ୍, କୁରକୁରେ, ଜରି ଏଗୁଡାକ ନେଇକି ଡଷ୍ଟବିନରେ ପକାନ୍ତୁ, ନହେଲେ ନିଜ ବ୍ୟାଗରେ ନେଇକି ଘରେ ପକାନ୍ତୁ। କାହିଁ ଏ ପବ୍ଲିକ ପ୍ଲେସକୁ ଅଳିଆ କରୁଛନ୍ତି? ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ତାକୁ ଆମେ ବୁଲିବାକୁ ଆସିଛନ୍ତି, ଏତେ ଅପରିଷ୍କାର କରିକି ଯିବା ଏଇଟା ତ ଟୋଟାଲ ବି ଭଲ କଥା ନୁହେଁ। ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯୋଉମାନେ ବି ୟା ପରେ ଏ ଭିଡିଓଟାକୁ ଦେଖିକି ଏଠିକି ଆସୁଛନ୍ତି, ପ୍ଲିଜ ଆପଣମାନେ ଅପରିଷ୍କାର କରିକି ଟୋଟାଲ ବି ଯିବେନି। ଏଇଟା ଗୋଟେ ତାର ମଣ୍ଡପ ଦେଖନ୍ତୁ, ଏଇଠି ଯାହା ବି ଭୋଜି ହୁଏ ଏଇ ମଣ୍ଡପରେ ସେମାନେ ରୋଷେଇ କରିକି ଆଣିକି ଖାଆନ୍ତି। ଦେଖନ୍ତୁ, ଲୋକମାନେ ସେଠି ସଫା କରୁଛନ୍ତି। ଆଜି ବି ଗୋଟେ କଣ ବାହାଘରିଆ ଭୋଜି ଥିଲା, ଲୋକମାନେ ଗଲା ପରେ ଦେଖନ୍ତୁ ସେଠି ସଫା ଚାଲିଛି ସବୁ। ଦେଖନ୍ତୁ, ପ୍ଲାଷ୍ଟିକ ବଟଲ ସବୁ କେମିତି ପକେଇକି ଲୋକମାନେ ପଳେଇ ଯାଇଛନ୍ତି। ଚାଲନ୍ତୁ, ଏଇଠି ଗୋଟେ କଣ ମନ୍ଦିର ଅଛି ଦେଖିବା। ମାଙ୍କ ମନ୍ଦିରର ଡାହାଣ ପଟରେ ମନ୍ଦିର ଅଛି ଆଉ ଗୋଟେ, ଚାଲନ୍ତୁ ସେଇଠି କୋଉ ଠାକୁର ଅଛନ୍ତି ଦେଖିବା।
ଅକାଳମୃତ୍ୟୁହରଣं ସର୍ବବ୍ୟାଧିନିବାरणं ତ୍ରିଜनं ପାପସ୍ମହରं ମେକବିଲ୍ୟं ଶିବାର୍ପଣं ସିନ୍ଦୁରେବ ପ୍ରଧ୍ୱନେଶ ଘନାଶବାତ ପ୍ରପୟନ୍ତି ଉହାଘୃତସ୍ୟ ଧାରं କାଷ୍ଠାବିନ୍ଦିନ।
ମାଙ୍କ ପାଖରେ ନନା ବସିଛନ୍ତି, ଚାଲନ୍ତୁ ତାଙ୍କଠୁ କିଛି ମାଙ୍କ ବିଷୟରେ, ମନ୍ଦିରର ହିଷ୍ଟ୍ରି ଜାଣିବା। କେତେ ବର୍ଷ ହେଲା ରହିଲେଣି?
ମୁଁ ଦୀର୍ଘ 15 ବର୍ଷ ହେଲାଣି ଏ ଜାଗାରେ ପୂଜା କରି ଆସୁଛି।
ଏଇଠି ମାଙ୍କ ବିଷୟରେ, ମାନେ ମା କେମିତି କଣ ପ୍ରସିଦ୍ଧ କହିବେ?
ଦେଖନ୍ତୁ, ପ୍ରଥମତଃ କହିବାକୁ ଗଲେ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ଇଏ ହେଉଛି ମା ଶିଖରଚଣ୍ଡୀ ପୀଠ। ତ ଶିଖରଚଣ୍ଡୀ ପୀଠର ପୁରାତନ ଆରମ୍ଭଠୁ ତ ଆରମ୍ଭ କରିହେବ, କିନ୍ତୁ ଶେଷ କରିହେବନି ମାଆଙ୍କର ଯେଉଁ ମହତ୍ଵ ରହିଛି ବା ମାଆଙ୍କର ଯେଉଁ ଭୂମିକା ଏ ଜାଗାରେ। ଶିଖରଚଣ୍ଡୀ ମା ଯେହେତୁ ଶିଖର ଉପରେ ଅଛନ୍ତି, ତାଙ୍କୁ ଶିଖରଚଣ୍ଡୀ ଡାକୁଛେ ବା ଲୋକାର୍ପଣ ହୋଇଛି କି ଶିଖର ଉପରେ ମା ଅଛନ୍ତି ବୋଲି ମା ଶିଖରଚଣ୍ଡୀ। କିନ୍ତୁ ମାଆଙ୍କର ନାଁ ଶିଖରଚଣ୍ଡୀ ନୁହେଁ, ମାଆଙ୍କର ନାଁ ହେଉଛି ଲକ୍ଷ୍ମଣଚଣ୍ଡୀ। କେମିତି ଲକ୍ଷ୍ମଣଚଣ୍ଡୀ ହେଲେ? ରାମଚନ୍ଦ୍ର ଲକ୍ଷ୍ମଣ ଏ ଜାଗାକୁ ଆସିଥିଲେ, ବନବାସ କରିବା ପାଇଁ ଯାଇଥିଲେ, ଏହି ଜାଗାରେ ବିଶ୍ରାମ ନେଇଥିଲେ। ବିଶ୍ରାମ ନେବା ଫଳରେ ଭ୍ରାତା ଲକ୍ଷ୍ମଣ ରାମଚନ୍ଦ୍ର କହିଥିଲେ, ଭ୍ରାତା, କିଛି ଶୋଷ ଲାଗୁଛି, ତୃଷା ଲାଗୁଛି, ଏଇ ଜାଗାରେ ବସିବା, ବିଶ୍ରାମ ନେବା, ଟିକେ ଜଳପାନ କରିବା। ଏଇ ଜାଗାରେ କିଛି ନଥିଲା, ଘଞ୍ଚ ଜଙ୍ଗଲ ଥିଲା। ତ ରାମଚନ୍ଦ୍ର ଲକ୍ଷ୍ମଣ ଏଇ ଜାଗାରେ ମାଆଙ୍କୁ ସ୍ମରଣ କରିଥିଲେ। ତ ମା ନିଜେ ଆସି ଏଇ ଜାଗାରେ ଆବିର୍ଭାବ ହୋଇ ଜଳପାନ ଦେଇଥିଲେ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ। ତ ଏଇ ଦୁଇ ଭାଇ ଯାକ ତ ଏଇ ଜାଗାରେ ଜଳପାନ କରିସାରିଲା ପରେ ଲକ୍ଷ୍ମଣ ଏକ ଶିଳାମୂର୍ତ୍ତି ଦେହରେ ଧନୁଷର ମୁନରେ ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ଆଙ୍କିଥିଲେ, ଯାହାକି ଆଜି ଆପଣ ଦେଖିବାକୁ ପାଉଛନ୍ତି। ଏହି ଜାଗାରେ ଗୋଟେ କଇଁଆ ଗଛ ଥିଲା। କଇଁଆ ଗଛ ମୂଳରେ ମା ଶିଖରଚଣ୍ଡୀ ଏହି ଜାଗାରେ ସ୍ଥାପିତ ହୋଇଥିଲେ। ପଥର ଦେହରେ ଧନୁଷର ମୁନରେ ଲକ୍ଷ୍ମଣ ମାଆଙ୍କର ପ୍ରତିମୂର୍ତ୍ତି ଆଙ୍କି ଯାଇଥିଲେ। ସେହି ଦିନଠାରୁ ଏହି ଜାଗାରେ ମା ପୂଜା ପାଇ ଅଛନ୍ତି। ମାଆଙ୍କର ନାମ ରହିଛି କି ଲକ୍ଷ୍ମଣଚଣ୍ଡୀ। ଶିଖର ଉପରେ ଅଛନ୍ତି ବୋଲି ମାଆଙ୍କୁ ଶିଖରଚଣ୍ଡୀ ନାମରେ ଜନସାଧାରଣ ବା ଆସୁଥିବା ଶ୍ରଦ୍ଧାଳୁ ଜାଣି ଆସୁଛନ୍ତି। ଆଉ ଏ ଜାଗାର ମହତ୍ତ୍ୱ ବିଶେଷତ୍ୱ କହିବାକୁ ଗଲେ ଏଇ ଆଖପାଖ ଗାଁ ଲୋକମାନେ, ଆମର ପଥରଗାଡ଼ିଆ ହେଉ, ଦାରୁଠେଙ୍ଗ ହେଉ କି ପଟିଆଗଡ଼ ହେଉ, ପଟିଆଗଡ଼ର ରଜାଙ୍କର ବହୁତ ଅବଦାନ ଏଇ ଜାଗାରେ ଥିଲା। ପଟିଆଗଡ଼ ରଜାଙ୍କ ଅନୁଯାୟୀ, ତାଙ୍କ ଆଦେଶ ଅନୁଯାୟୀ ଏ ଜାଗାରେ ମନ୍ଦିର ଗଢ଼ି ତୋଳି ଉଠିଛି। ଗଛ କଟା ହେଲା, ମାଆଙ୍କର ମନ୍ଦିର ତିଆରି ହେଲା। ଆଜି ବି ଯାହା ବି ଆପଣ ଦେଖୁଛନ୍ତି, ସେଇ ରଜାଙ୍କ ଆଦେଶ ଅନୁଯାୟୀ ପରିଚାଳନା ଥିଲା। ଏବେ ଆଞ୍ଚଳିକ ସେବା ସଂଘ ଭାବରେ ଗୋଟିଏ କମିଟି ଗଠନ କରାଯାଇଛି। ସେ କମିଟି ଦ୍ୱାରା ଆଜି ଉତ୍ତରୋତ୍ତର ମାନେ ଉନ୍ନତି କରାଯାଉଛି ବା ଡେଭଲପମେଣ୍ଟ ଚାଲିଛି। ଆଉ ଏ ପର୍ଯ୍ୟଟନ କ୍ଷେତ୍ର କହିବାକୁ ଗଲେ ଆମ ତ ବେସିକାଲି ଦେଖିବାକୁ ଗଲେ ଶୀତ ଦିନ ଯେମିତି ଆମର ରହୁଛି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ 4 ମାସ ଏଇ ଜାଗାରେ ବହୁତ ଭିଡ଼ ରହୁଛି। ପିକନିକ୍ ସ୍ପଟ୍ ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି କ'ଣ ଟୁରିଷ୍ଟ, ଏଠି ବଣଭୋଜିର ମଜା ନେଉଛନ୍ତି, ବଣଭୋଜି କରୁଛନ୍ତି କି ଆମର ଯେମିତି ପ୍ରୋଗ୍ରାମ ଫଙ୍କସନ୍, ବର୍ଥଡ଼େ ହେଉ କି ଆମର ଏନଗେଜମେଣ୍ଟ ହେଉ କି ବିବାହ ହେଉ, ଏ ଜାଗାରେ ବହୁତ ଭଲ ଭାବରେ ଉତ୍ସାହର ସହିତ ପାଳନ କରୁଛନ୍ତି।
ଆଜି ଏଠି ଗୋଟେ କଣ ଥିଲା ବୋଧେ ପ୍ରୋଗ୍ରାମ?
ଆଜି ତ ଗୋଟେ ମାନେ ଖୁସିର ଦିନ ଥିଲା ଆମମାନଙ୍କ ପାଇଁ। ଦୀର୍ଘ ଏତେ ଦିନର ଅପେକ୍ଷାରେ ଆଜି ଗୋଟେ ଅନ୍ତ ଘଟିଛି। ଆମର ଶିଖରଚଣ୍ଡୀ ପାହାଡ଼ କେହି ବି ଜାଣିପାରୁନଥିଲେ, ଇଏ ଗୋଟେ ଭୁବନେଶ୍ୱରର ଗୋଟିଏ କୋଣରେ ରହିଯାଉଥିଲେ ମା। ଆଜି ମାଆଙ୍କର ଆଶୀର୍ବାଦ ଫଳ ହଉ, କି ଆମର ଯିଏ ଭି.କେ. ପାଣ୍ଡିଆନ ଅଛନ୍ତି, ତାଙ୍କର ମାନେ ମାଆଙ୍କ ପ୍ରତି ଗୋଟେ କରୁଣା ଥିଲା ବା ମାଆଙ୍କର ଗୋଟେ ଇଚ୍ଛା ସମ୍ପୂର୍ଣ୍ଣ କରିବାର ତାଙ୍କ ଦାୟିତ୍ୱ ଥିଲା। ଯାହା ହଉ, ତାଙ୍କ ସମୟରେ ସେ ଗୋଟେ ଦାୟିତ୍ୱ ଗ୍ରହଣ କରିଛନ୍ତି କି ଏକୁ ନିଜ ହାତକୁ ନେଇ 25 କୋଟି ସାଙ୍କସନ୍ କରିଛନ୍ତି। ଆଜି ଡେଭଲପମେଣ୍ଟ ହେବାକୁ ଯାଉଛି ମନ୍ଦିର। ମନ୍ଦିର ଟୁରିଜିମ୍ ଡିପାର୍ଟମେଣ୍ଟ ଆଜି ଡେଭଲପମେଣ୍ଟ କରୁଛି କି ମାଆଙ୍କର ପୁନରୁଦ୍ଧାର ହେଉଛି, ମନ୍ଦିର ଆହୁରି ବଡ଼ କରାଯିବ, ମନ୍ଦିରକୁ ରାସ୍ତା ତିଆରି କରାଯିବ, ଏଣ୍ଟ୍ରି ପ୍ଲାଜା ହେବ, ଟୋଲ୍ ଗେଟ୍ ହେବ, ମନ୍ଦିରକୁ ରୋପ୍ରେ ଯାତ୍ରୀମାନେ ଯିବା ଆସିବା କରିବେ, ମନ୍ଦିରକୁ ଆମର ପାର୍କିଂ ବ୍ୟବସ୍ଥା କରାଯାଉଛି, ଶୌଚାଳୟ ଟଏଲେଟ୍ ବ୍ୟବସ୍ଥା କରାଯାଉଛି। ଖାସ କରି ଏ ଜାଗାର ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ ଦେଇଛନ୍ତି ଉପକରଣ ମାନେ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଯେମିତି ଆମର ଫୁଲ ଗଛ ହେଉ କି ଆମର କିଛି ଧାର୍ମିକ କିଛି ଶାନ୍ତି ବସିବା ପାଇଁ ଜାଗା କି ଆମର ପାନ୍ଥ ନିବାସ, ଯେମିତି ସାଧୁସନ୍ଥମାନେ ଆସିଲେ ଏ ଜାଗାରେ ଯଜ୍ଞ ଯେତେବେଳେ କରାଯାଉଛି, ବସିବା ପାଇଁ କିଛି ଗୃହ, ବାସଗୃହ, ଆମର ମନ୍ଦିର ପୂଜକମାନଙ୍କ ପାଇଁ ଗୋଟେ ବାସଗୃହ, ଆଉ ଯେମିତି ଆମର ରହୁଛି ମନ୍ଦିରର କାର୍ଯ୍ୟାଳୟ, ଅଫିସ, ଏଇଭଳି ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରିବାକୁ ଆଗେଇ ଆସିଛନ୍ତି। ଆଜି ତାଙ୍କର ଗୋଟେ ବୈଠକ ମିଟିଂ ଥିଲା, ଯାହାକି ଗତକାଲିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନନା ଆଜି ବହୁତ ଖୁସି ଅଛନ୍ତି। ତାଙ୍କର ଆଜିର ଏତେ ଦିନର ରହିଥିବା କାର୍ଯ୍ୟକ୍ରମ ସେ କରୁଥିଲେ, କିଛି ପଇସା ପତ୍ର ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କର ବି କାଲିଠାରୁ ସାଲେରୀ ନନା ଭଲ ମିଳିବ ବୋଧେ କାଲିଠାରୁ ଆପଣଙ୍କୁ?
ଯାହା ସେଇ ମାଙ୍କର ଇଚ୍ଛା।
ଏଇଠି ନନା ବର୍ଷକର କୋଉ ପୂଜାଟା ଫେମସ ଥାଏ ମାଙ୍କର?
ମାଙ୍କର ଦେଖନ୍ତୁ, ମାଘ ମାସରେ ଯେମିତି ଆମର ଗୋଟେ ମାଘ ସପ୍ତମୀ ମାଙ୍କର ଯଜ୍ଞ ରହୁଛି, ବିଶ୍ୱଶାନ୍ତି ମହାଯଜ୍ଞ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 4 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ରୁହେ ମାଙ୍କର ବିଶ୍ୱ କଲ୍ୟାଣ ନିମନ୍ତେ। ଆଉ ଏବେ ରଜ ପର୍ବ ଆସୁଛି, ମାଙ୍କର ବସୁମତୀ ସ୍ନାନ ରହିବ। ରଜ 3 ଦିନ ଯାକ ରଜସ୍ଥଳା ହେଇକି ମା ରହିବେ। ବସୁମତୀ ସ୍ନାନ ଦିନ 108 କୁମ୍ଭରେ ମା ସ୍ନାନ କରିବେ। ଆଉ ସେଦିନ ବି ଆମର ଭଜନ ସଂକୀର୍ତ୍ତନ ହୁଏ, ହଜାର ହଜାର ଲୋକଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ବି କରାଯାଏ, ପ୍ରସାଦ ସେବନ କରିବେ। ଆଉ ଗୋଟେ ପୂଜା ରହୁଛି ଚୈତ୍ର ମଙ୍ଗଳବାର। ଏଇ ପାଖରେ ପଟିଆସ୍ଥିତ ବିଗ୍ ବଜାର ପାଖରେ ଗୋଟେ ଗ୍ରାମ ଅଛି, ଯାହାକି ଶିଖରଚଣ୍ଡୀ ନଗର। ତ ଶିଖରଚଣ୍ଡୀ ନଗର ତାର ଗୋଟେ ଐତିହ୍ୟ ଅଛି ଶିଖରଚଣ୍ଡୀ ପାହାଡ଼କୁ ନେଇକି। ତାର ଐତିହ୍ୟ କହିବାକୁ ଗଲେ ଆକ୍ଚୁଆଲି ସେମାନେ ସେ ଜାଗାରେ ନଗର ନଥିଲା। ଦୀର୍ଘ 25 ବର୍ଷ ପୂର୍ବରୁ ସେମାନେ ବାହାରୁ ଆସିକି ସେ ଜାଗାରେ ଆମର ତେଲୁଗୁ ସମ୍ପ୍ରଦାୟର ଲୋକ ଆସିକି ସେ ଜାଗାରେ ରହିଥିଲେ। ରହିବା ଫଳରେ ଘଞ୍ଚ ଜଙ୍ଗଲ ଥିଲା। ସେ ସମୟରେ କିଟ୍ ବି ହେଇନଥିଲା। କିଟ୍ ଏବେ ଦୀର୍ଘ 23-24 ବର୍ଷ ହେଲା କିଟ୍ ହେଇଛି। ତ ଏତେ ବି ଜାଗା ଡେଭଲପମେଣ୍ଟ ନଥିଲା ଏପଟ ଏରିଆ। ତ ସେମାନେ ଯେତେବେଳେ ରହିଲେ, ତାଙ୍କୁ କିଛି ରୋଗ ଆଟାକ୍ କରୁଥିଲା, ଯାହାଫଳରେ କି ସେମାନଙ୍କର ବଂଶ ସଂଖ୍ୟା ନିପାତ ହେବାକୁ, ଲୋପ ପାଇଯାଉଥିଲା ଧୀରେ ଧୀରେ। ହଇଜା ଟାଇପ୍ର କିଛି ଝାଡ଼ା ବାନ୍ତି କି ହଇଜା ରୋଗ ଏମିତି ହୁଏ। ତ ସେମାନେ ଏହି ଜାଗାକୁ ଆସି ମାଆଙ୍କୁ ପୂଜା କଲେ। ପୂଜା କରିବା ପରେ ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ କି ମୋର ଚୈତ୍ର ମାସ ନିଶା ମଙ୍ଗଳବାର ତୁମେ ଗୋଟେ ଯାତ୍ରା କର, ଯାତ୍ରା କଲା ପରେ ଭଲରେ ରହିବ। ଜନସଂଖ୍ୟା ତାଙ୍କର ସେଇଦିନ ଠାରୁ କେହି ବି ଆଉ ମରିଲେନି। ତାଙ୍କର ଦିନକୁ ଦିନ ସେମାନେ ଉନ୍ନତି କଲେ, ବ୍ୟବସାୟ ବାଣିଜ୍ୟ ବି ଭଲରେ କଲେ, ଘର ଦ୍ୱାର କରି ସୁଖ ଶାନ୍ତିରେ ରହିଲେ। ତ ସେହି ଦିନଠାରୁ ସେଇ ତେଲୁଗୁ ସମ୍ପ୍ରଦାୟ ଲୋକ ଆଜିକି ଦୀର୍ଘ 24-25 ବର୍ଷ ହେଇଗଲା ଚୈତ୍ର ମାସ ମଙ୍ଗଳବାର ଗୋଟେ ଜାକଜମକରେ କରନ୍ତି। ଜାକଜମକ ମାନେ କହିବାକୁ ଗଲେ ଏଇ ଜାଗାକୁ ସେମାନେ ଆସିବେ, ଘଟ ପୂଜା କରିବେ, ମାଆଙ୍କଠୁ ଆଜ୍ଞାମାଳ ନେବେ, ତାଙ୍କ ଜାଗାରେ ସେମାନେ ଯାତ୍ରା କରିବେ, ପ୍ରତ୍ୟେକ ଘର ଘର ବୁଲି ମାଆଙ୍କର ପାଦ ଧୋଇବେ। ପାଦ ଧୋଇ ସାରିଲା ପରେ ଯେମିତି ଆମର ଦେଖିବେ ଦୋଳ ପୂର୍ଣ୍ଣମୀରେ ଦୋଳ ଠାକୁରରେ ଯେମିତି ଭୋଗ ଖାଆନ୍ତି ଗାଁ ଗାଁ ବୁଲି, ସେମିତି ଭୋଗ ଖୁଆଇବେ। ଭୋଗ ଖୁଆଇ ସାରିଲା ପରେ ତାଙ୍କର ନିଜର ଗୋଟେ ମେଲୋଡ଼ି ଫଙ୍କସନ୍ ଯାତ୍ରା ଟାଇପ୍ର ବି କରନ୍ତି। ସେଠି ବି ତାଙ୍କ ପ୍ରସାଦ ସେବନ କରନ୍ତି। ସେଠି ମିନିମମ୍ 5000 6000 ଲୋକ ବାସ କରୁଛନ୍ତି। ତ ଶେଷ ମଙ୍ଗଳବାର ଦିନ ଏଠି ଆସିବେ, ବାଜା ବାଣ ଫୁଟେଇ ରୋଷଣୀ, ଯେମିତି ଗୋଟେ ବାହାଘର ଯେମିତି ହୁଏ ସେଭଳିଆ ବାଜା ବାଣ ଫୁଟେଇ ରୋଷଣୀ କରି ମାଆଙ୍କୁ ଏଇ ଜାଗାକୁ ଆଣି ପୁଣି ମାଆଙ୍କ ଆଜ୍ଞାମାଳକୁ ଏହି ଜାଗାରେ ଛାଡ଼ି ନିଜେ ଯାଆନ୍ତି। ଚୈତ୍ର ମାସଟା 4ଟି 5ଟି ମଙ୍ଗଳବାର ପଡ଼େ ତିଥି ଅନୁଯାୟୀ। ତ ଯେଉଁ ମାସରେ ଯେଉଁ ଯେତେଟା ମଙ୍ଗଳବାର ପଡ଼ିଲା, ମଙ୍ଗଳବାର ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି।
ନା, ଏଠିକି ସବୁଦିନ କେମିତି କୋଉ ଟାଇପର ଭକ୍ତମାନେ ଆସୁଛନ୍ତି?
ଦେଖନ୍ତୁ, ପ୍ରଥମତଃ କହିବାକୁ ଗଲେ ଏଠିକି ଭକ୍ତ ଆଖପାଖ ଗାଁ ଲୋକ ତ ଆସନ୍ତି ପ୍ରତ୍ୟେକ ଦିନ। ଏବେ ଟିକେ ଖରା ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ପଡ଼ିବା ସତ୍ତ୍ୱେ ତ ଖରାଦିନେ ବେଶୀ ଲୋକ ଆସୁନାହାନ୍ତି ଭକ୍ତମାନେ। ଆଉ ଯାହା ବି ଆସିଲେ କଲେଜ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ସେ ତାଙ୍କର ତ ବସିଲେ ତାଙ୍କର ଯେମିତି ଗୋଟେ ଶାନ୍ତି ଉପଭୋଗ କରିବାକୁ ଗୋଟେ ଦୌଡ଼ି ଆସନ୍ତି କି ପାଖରେ ଗୋଟେ ଶାନ୍ତି ଜାଗାଟେ ଅଛି, ପାହାଡ଼ ପର୍ବତ ଅଛି, ଗୋଟେ ଗଛ ଗୁଛ ଅଛି, କିଛି ଆମେ ଅକ୍ସିଜେନ୍ ବି ଏଠୁ ପାଉଛନ୍ତି ସେମାନେ, ଯେ ଔଷଧୀୟ ଗଛ ଏଠି ଅଛି। ତ ସେମାନେ ଆସିଲେ, ବସିଲେ, ତାଙ୍କର କଥାବାର୍ତ୍ତା ହେଲେ, କିନ୍ତୁ ମନ୍ଦିରକୁ ପ୍ରବେଶ କରନ୍ତି ନାହିଁ ଏଇଥିପାଇଁ କି ସେ ଗୋଟେ ଶାନ୍ତି ବାତାବରଣକୁ ଗୋଟେ ଟାଇମ୍ଟାକୁ ସ୍ପେଣ୍ଡ କରିବାକୁ ସେ ଆସିଛନ୍ତି। ଭକ୍ତ କହିବାକୁ ଗଲେ ଆମର ସକାଳ ଟାଇମ୍ରେ ଭକ୍ତ ଆସନ୍ତି 10ଟା 11ଟା ପର୍ଯ୍ୟନ୍ତ। ଖରା ହେଇଯାଉଛି, ଆସୁନାହାନ୍ତି। ଏବେ 4ଟା ପରେ 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରୁହେ। ସକାଳ 6ରୁ ମନ୍ଦିର ଖୋଲା ହୁଏ, ସନ୍ଧ୍ୟା 6ଟାରେ ମନ୍ଦିର ବନ୍ଦ ରୁହେ। ତ ସେଇ ଟାଇମ୍ରେ ଭକ୍ତମାନେ ଆସନ୍ତି।
ଆଉ ମାଙ୍କ ପାଖରେ କେମିତି କ'ଣ ଭୋଗ ଲାଗେ?
ମାଙ୍କ ପାଖରେ ଭୋଗ ତ ସକାଳେ ଆମର ଯେମିତି ମନ୍ଦିର ସକାଳ 6ଟାରେ ଖୋଲାଯାଏ, ସକାଳେ ମାଙ୍କର ସ୍ନାନ ହେଇସାରିଲା ପରେ ଆଳତି ହୁଏ। ଆଳତି ହେଇସାରିଲା ପରେ ମାଙ୍କର ବାଳ ଭୋଗ ଲାଗେ, ଯେମିତି ଆମର ନଡ଼ିଆ, କଦଳୀ, କିଛି ଫଳମୂଳ ଭୋଗ ଲାଗେ। ଦ୍ୱିପହରେ ମାଙ୍କର ଖେଚୁଡ଼ି ଅନ୍ନ, ଡାଲମା ଆଉ କ୍ଷୀରି ଭୋଗ ଲାଗେ। ଏ ମାଙ୍କର ସ୍ପେଶାଲ ଭୋଗ। ମା ଯେହେତୁ ବୈଷ୍ଣବୀ, ଏଠି ଆମର ଆମିଷ ଭୋଗ ଲାଗେ ନାହିଁ। ତ ଆମିଷ ଭୋଗ ଆପଣମାନେ ଆସିକି ଆମିଷ ଭୋଜି କରିପାରିବେ, କିନ୍ତୁ ଆମିଷ ଭୋଗ ଏଠି ଲାଗିବନି। ମାଙ୍କ ନାଁରେ ବାହାରେ ସମର୍ପଣ କରିକି ଥୋଇପାରିବେ, ଆମିଷ ଭୋଜି କରିକି ଆପଣ ଯାଇପାରିବେ। ଆଉ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରନ୍ତୁ ଆଉ ଆସନ୍ତୁ ଏଇ ଜାଗାକୁ। ଏଠି ଆମର ମନପସନ୍ଦର ଯେମିତି ଆମର ଜୀବଜନ୍ତୁମାନେ ଅଛନ୍ତି, ଯେମିତି ଏବେ ତ ଜଙ୍ଗଲରେ ରାଜ କରୁଛନ୍ତି ଆମର ଯେମିତି କହିବାକୁ ଗଲେ ହାତୀ, ଯେମିତି ଆମର ହେଣ୍ଟା ବାଘ, ଇଏ ଆମର ଯେମିତି ବନ୍ୟପ୍ରାଣୀ କହିବାକୁ ଗଲେ ମାଙ୍କଡ଼ ମାନେ ଏଠି ପାତି ମାଙ୍କଡ଼ ବହୁତ ପ୍ରବଳ। ଏତିକି କହିବାକୁ ଯାଉଛି କି ଏଠି ଯେଉଁମାନେ ଭକ୍ତମାନେ ବି ଆସୁଛନ୍ତି, ଏଇଆକୁ ଆସନ୍ତୁ, କିନ୍ତୁ କେୟାରଫୁଲ୍ ସହିତ ଆସନ୍ତୁ। ଯେମିତି ମାଙ୍କଡ଼ମାନେ ଆଟାକ୍ କରିବାର ବହୁତ ସମ୍ଭାବନା ରହୁଛି। ନିଜର ପରିବେଶ ଆଉ ଆଖପାଖର ପରିବେଶ ପରିଷ୍କାର ରଖନ୍ତୁ।
ମୁଁ ତ ବେଶୀ କିଛି ଜାଣିନଥିଲି, ମୁଁ ଏଠିକି ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି। ନନାଙ୍କଠୁ ଯାହା ଶୁଣିଲି, ମୋତେ ଏଇ ମନ୍ଦିର ବିଷୟରେ ବହୁତ ଭଲ ଲାଗିଲା। ନନା ସବୁ ମନ୍ଦିରର ହିଷ୍ଟ୍ରି କହିଲେ। ଆପଣମାନେ ବି ଆସନ୍ତୁ, ଏଇ ନନାଙ୍କ ସହିତ ଦେଖା କରନ୍ତୁ। ନନା ବଢିଆ ସେ ମନ୍ଦିର ବିଷୟରେ ଆପଣମାନଙ୍କୁ ବୁଝେଇଦେବେ। ଧନ୍ୟବାଦ ନନା।
ନମସ୍କାର।
ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯିଏ ବି ପର୍ଯ୍ୟଟକମାନେ ଏଠିକି ଦର୍ଶନ କରିବାକୁ ମାଆଙ୍କୁ ଆସୁଛନ୍ତି, ଏଇଠି ବନ୍ୟର ଜୀବଜନ୍ତୁ ମାନେ ଅଛନ୍ତି, ମାଙ୍କଡ଼, ପାତି ମାଙ୍କଡ଼ ତ ବହୁତ ଅଛନ୍ତି। ତାଙ୍କ ପାଇଁ କିଛି ଖାଇବା ନେଇକି ଆସନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ପୁରା ଫ୍ରେଣ୍ଡଲି ଭଳିଆ। ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ। ଏ ମନ୍ଦିରର ଲେଫ୍ଟ ସାଇଡରେ ଦେଖନ୍ତୁ ଦି ତିନିଟା ରୁମ୍ ଅଛି। ଏଇଟା ପୁଅ ଝିଅ ମାନେ ଯେତେବେଳେ ବାହାଘର କି ଏନଗେଜମେଣ୍ଟ ଫେନଗେଜମେଣ୍ଟ ହୁଏ ଆସିକି ସେମାନେ ରୁମ୍ ନେଇକି ଏଇଠି ତାଙ୍କର ପ୍ରିପାରେସନ ହେଇକି ମଣ୍ଡପକୁ ଯାଆନ୍ତି। ମଣ୍ଡପ ପାଖରେ ଦେଖନ୍ତୁ ଗୋଟେ ଗଛ ଅଛି, ତା ନାଁ ହଉଛି କତକଲ ଗଛ। ନନାଙ୍କୁ ପଚାରିକି ମୁଁ ବୁଝିଲି, ଏଇଠି ମନସ୍କାମନା ଢାଗା ବନ୍ଧାଯାଏ। ଯୋଉମାନଙ୍କର ମନସ୍କାମନା ପୂର୍ଣ୍ଣ ହବ ତାପରେ ଆସିକି ସେ ଢାଗାକୁ ଖୋଲିକି ଯିବେ। ଏଇଟା ଗୋଟେ ମାଙ୍କର ଗୋଟେ ପ୍ରସିଦ୍ଧ ଗଛ। ମାଙ୍କ ମନ୍ଦିରର ହିଲ୍ ପଏଣ୍ଟକୁ ଆସିଲେ ଦେଖନ୍ତୁ ଚନ୍ଦକା ଶିଳ୍ପାଞ୍ଚଳର ଭିଉ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଏଇଠି ଠିଆ ହେଇକି ଦେଖିଲେ। ଏଇ ମଣ୍ଡପର ଡାହାଣ ସାଇଡରେ ଗୋଟେ କୁଣ୍ଡ ଛୋଟଟେ ଅଛି, ଚାଲନ୍ତୁ ସେ କୁଣ୍ଡ କଣ ଆମେ ବୁଝିବା।
ଇଏ ଯୋଉ କୁଣ୍ଡଟି ଆପଣ ଦେଖୁଛନ୍ତି, ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯାଇଛି। ତ ଇଏ ଯୋଉ କୁଣ୍ଡଟିର ମାହାତ୍ମ୍ୟ ହେଉଛି, ସେତେବେଳେ ଆମର ଏଇ କୁଣ୍ଡରୁ ପାଣି ଯୋଉ ଝରଣା ରୁହେ, ଯୋଉ ପାଣି ଝରାଏ, ତ ମାଙ୍କୁ ଏଇ ଜାଗାରେ ହିଁ ପାଣି ଆମର ଦିଆଯାଇଥାଏ। ଆଉ ଏ କୁଣ୍ଡଟି କେବଳ ଏ କୁଣ୍ଡର ନାମ ରଖାଯାଇଛି ବାଘ ପାଣି ପିଆ କୁଣ୍ଡ। ତ ବାଘ ପାଣି ପିଆ କୁଣ୍ଡ କାହିଁକି ରଖାଯାଇଛି, ସେତେବେଳେ ୟା ଭିତରେ ବହୁତ ବାଘ ରହୁଥିଲେ, ତ ବାଘ ଏଇ ଜାଗାରୁ ପାଣି ପିଏ, ତ ସେଥିପାଇଁ ୟା ନାଁ ଦିଆହେଇଛି ବାଘ ପାଣି ପିଆ କୁଣ୍ଡ।
ଏଇ କୁଣ୍ଡଟା ଦେଖନ୍ତୁ, ତାର ନାଁ ହଉଛି ବାଘ ପାଣି ପିଆ କୁଣ୍ଡ। ଆଗରୁ ବହୁତ ଆଗରୁ ଏଠି ବାଘ ମାନେ ଭିତରେ ରହୁଥିଲେ, ପାଣି ୟା ଭିତରେ ପିଉଥିଲେ, ସେଥିପାଇଁ ୟାର ନାଁ ହଉଛି ବାଘ ପାଣି ପିଆ କୁଣ୍ଡ। ଏବେ ସେମାନେ ତାକୁ ବନେଇ ଦେଇଛନ୍ତି ଭଲସେ।
ମା ଶିଖରଚଣ୍ଡୀ କେତେ ଅଲୌକିକ ଦେଖନ୍ତୁ। ଆପଣମାନେ ମାଙ୍କଡ଼କୁ ଦେଖି କିଛି ବି ଅନୁଭୂତି କରିପାରୁଥିବେ। ଏଇ ମାଙ୍କଡ଼ଟି ଆସିକି ସେ କଳସରୁ ପାଣି ଟିକେ ପିଉଛି, ମାଙ୍କୁ ଅନଉଛି, ତାପରେ ଯେମିତି ନ ପିଇ ପାରୁଛି ଦେଖନ୍ତୁ, କଳସରେ ପାଣିକୁ ଢାଳି ଦେଇକି ମାଙ୍କ ଅଗଣାରେ ଆସିକି ପାଣି ପିଉଛି। ସତରେ ଏଇ ଦୃଶ୍ୟ କେତେ ଅଲୌକିକ।
ଦେଖନ୍ତୁ କେତେ ବଢିଆ ସେ ପୁରା ମଣିଷ ଭଳିଆ ମାଙ୍କଡ ପାଣି ଖୋଲିକି ଟ୍ୟାପ ରୁ କେମିତି ପିଉଛି। ଦେଖନ୍ତୁ ଶିଖର ଚଣ୍ଡୀକୁ ଆସିକି ତାର ଆଜି ମୁଁ ନେଚରକୁ ପୁରା ଫିଲ୍ କରୁଛି, କେତେ ବଢିଆ ଲାଗୁଛି। ପବନ ଧୀରେ ଧୀରେ ଦଉଛି, ବଢିଆ ଲାଗୁଛି। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ପିକନିକ କରନ୍ତୁ, ଭୋଜି କରନ୍ତୁ, ଖାଇ ପିଇ ଏନ୍ଜୟ କରିକି ଯାଆନ୍ତୁ। ଏଇ ମାଙ୍କଡ ମାନେ ଦେଖନ୍ତୁ ଏଇ କେମିତି ଝଗଡା ଲାଗି ଯାଇଛନ୍ତି। ଖାଇବା ଜିନିଷ ଯାହା ବି ଆଣୁଛନ୍ତି ସବୁ ବ୍ୟାଗ ରେ ପସେଇକି ଆଣନ୍ତି, ଏଇ ମାଙ୍କଡ ମାନେ ଟାଣିକି ନେଇକି ପଳଉଛନ୍ତି। ଫାଇନାଲି ଶିଖରଚଣ୍ଡୀ ମାଙ୍କର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବାଏ ବାଏ, ଜୟ ଜଗନ୍ନାଥ।